ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲରେ ଓଡ଼ିଆ ଆଷ୍ଟ୍ରୋଲୋଜିରେ ମୁଁ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ରହିଛି କେଉଁ ଗ୍ରହ ପାଇଁ କ'ଣ ପ୍ରତିକାର ଆବଶ୍ୟକ। ବର୍ତ୍ତମାନ ଆମେ ଗୋଟେ ଜାତକ ନେଇଛନ୍ତି କି ଉକ୍ତ ଜାତକର ସ୍ଥିତି ଦେଖିବା। ଜାତକରେ ଗ୍ରହଙ୍କର ସ୍ଥିତି କ'ଣ ଏବଂ ଶିକ୍ଷାଗତ, ବୃତ୍ତିଗତ, ଧାର୍ମିକ ପରାୟଣ ଅନୁମାନ ଅନୁଭବ କରିବା। ତ ଜାତକରେ ରାଶି ଉତ୍ତର ଭାଦ୍ରବ ମୀନ, ମାନବ ଗଣ, ସିମ୍ପଲ ରାଶିଟି ସରଳ। ଦେଖିବା ରାଶିମାନଙ୍କର ରାଶ୍ୟାଧିପତି, ଏ ଯେଉଁ ରାଶି ସବୁ ଅଛନ୍ତି, ଲଗ୍ନ କେଉଁ ସ୍ଥାନରେ ଅଛନ୍ତି। ଲଗ୍ନ ମୂଳ ହିଁ ଜାତକ, ଲଗ୍ନଟି ମୁଖ୍ୟ, ଜାତକର ମୁଖ୍ୟ ଲଗ୍ନ। ଲଗ୍ନକୁ ମୁଖ୍ୟ କରି ଆରମ୍ଭ କରାଯାଏ। ଦ୍ୱିତୀୟ, ତୃତୀୟ ଘର ଏମିତି ସବୁ ନେଇକି 12 ଘର ପର୍ଯ୍ୟନ୍ତ ଯାଏ। ଲଗ୍ନ ମୂଳେ ହିଁ ଜାତକ, ବିନା ଲଗ୍ନରେ କିଛି ନାହିଁ। ବର୍ତ୍ତମାନ ଦେଖିଲେ ଲଗ୍ନ କର୍କଟ ଘରେ ଅଛନ୍ତି ଏବଂ ଗୃହର ରାଶି ଅଧିପତି କିଏ? ଚନ୍ଦ୍ର। ଅଧିପତି ଚନ୍ଦ୍ର। ଚନ୍ଦ୍ର ବର୍ତ୍ତମାନ କେଉଁଠି ଅଛନ୍ତି, କେଉଁ ସ୍ଥାନରେ ଅଛନ୍ତି ଆମେ ଦେଖିବା। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ। ନବମ ଘରେ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ଚନ୍ଦ୍ର ସହିତ ଦୁଇଟି ଗ୍ରହ ମଧ୍ୟ ଅଛନ୍ତି। ସେ ଗ୍ରହ ଗୁଡ଼ିକ ହେଲେ ବୃହସ୍ପତି ଏବଂ ରାହୁ। ବୃହସ୍ପତିଙ୍କର ସ୍ୱଗୃହୀ, ବର୍ତ୍ତମାନ ସେ ତାଙ୍କର ନିଜ ଘରେ ଅବସ୍ଥାନ କରୁଛନ୍ତି। ଭାଗ୍ୟାଧିପତି ବର୍ତ୍ତମାନ ନବମ ଘରଟା ହେଉଛି ଭାଗ୍ୟାଧିପତି, ଭାଗ୍ୟ ଘର। ଭାଗ୍ୟ ଘରେ ବୃହସ୍ପତି ନିଜେ ଅବସ୍ଥାନ କରୁଛନ୍ତି ଏବଂ ଗୋଟେ ଯୋଗ ମଧ୍ୟ ସୃଷ୍ଟି କରୁଛନ୍ତି, ଧର୍ମାର୍ଥ ଯୋଗ। ଉଚ୍ଚସ୍ଥ ଯଦି ଥାଆନ୍ତି, ସ୍ୱଗୃହୀ ଥାଆନ୍ତି, ତାହେଲେ ବୃହସ୍ପତି ଭଲ ରେଜଲ୍ଟ ମଧ୍ୟ ଦିଅନ୍ତି। ଗୃହ ରତ୍ନାଦି ଗୁଣରେ ଶତ୍ରୁମାନଙ୍କୁ ଜୟ କରିବା, ଖୁସି ରଖିବା, ଧର୍ମପରାୟଣ, ଧାର୍ମିକ, ପରୋପକାରୀ ବୃହସ୍ପତିଙ୍କର କାରକତ୍ୱ ବଜାୟ ରଖନ୍ତି। ଚନ୍ଦ୍ର ଦେଖିବା, ଚନ୍ଦ୍ର ଯେହେତୁ ନବମ ସ୍ଥାନରେ ଅଛନ୍ତି, ସେ ମଧ୍ୟ ଲଗ୍ନକୁ ଦେଖୁଛନ୍ତି। ବୃହସ୍ପତି ମଧ୍ୟ ଲଗ୍ନକୁ ଦେଖୁଛନ୍ତି। ସ୍ତ୍ରୀ ପୁତ୍ର ଆଦି ଯୁକ୍ତ ଲାଭ କାରକ କରନ୍ତି। ରାହୁ ମଧ୍ୟ ସଂଯୁକ୍ତ ଅଛନ୍ତି, ଚନ୍ଦ୍ର ସହିତ ରାହୁ। ରାହୁଙ୍କର ଶୁଭ ଦୃଷ୍ଟି ପଞ୍ଚମ ଉପରେ ମଧ୍ୟ ଅଛି। ବ୍ୟକ୍ତି କାମାତୁର, ପରାକ୍ରମୀ ଏବଂ ଶିଳ୍ପ ବିଦ୍ୟାରେ କୁଶଳତା ମଧ୍ୟ ଲାଭ କରିପାରିବେ। ଗୁରୁ ସ୍ୱଗୃହୀ ହେତୁ ନବାଂଶ ହେତୁ ସାର୍ବଭୌମତ୍ୱ ଯୋଗ ଗୋଟେ ସୃଷ୍ଟି କରୁଛନ୍ତି। ଆମର ଲଗ୍ନାଧିପତି ଚନ୍ଦ୍ର ମଧ୍ୟ ଶୁଭତ୍ୱ ପ୍ରକାଶ କରୁଛନ୍ତି। ଦ୍ୱିତୀୟର ଅଧିପତି ଧନାଧିପତି ରବି ତ ଲଗ୍ନସ୍ଥ ଅଛନ୍ତି, ଲଗ୍ନରେ ବାସ କରୁଛନ୍ତି। ଭାଗ୍ୟ ଉଦୟ ହେତୁ ମଣିମାନ ଯୋଗ ମଧ୍ୟ ସୃଷ୍ଟି କରୁଛନ୍ତି। ବିଖ୍ୟାତ ମଣିମାନ ଯୋଗ ଏଥିରେ ଲାଭ ଅଛି। ଧନେଶ କେନ୍ଦ୍ରଯୁକ୍ତ ଏକ ଘର, ଧନେଶ ବୋଇଲେ ରବି, ରବି ଦ୍ୱିତୀୟ ଘରର ମାଲିକ ଏବଂ ଗୁରୁ ଦୃଷ୍ଟିରେ ମଧ୍ୟ ଅଛନ୍ତି, ବୃହସ୍ପତିଙ୍କ ଦୃଷ୍ଟିରେ ରହୁଛନ୍ତି। ଶ୍ରୀ ଯୋଗ ମଧ୍ୟ ସୃଷ୍ଟି କରୁଛନ୍ତି। ଉକ୍ତ ଯୋଗରେ ବହୁତ ଉପକାର ମଧ୍ୟ ହୋଇଥାଏ। ବିଦ୍ୟା ବୃଦ୍ଧି, ଜ୍ଞାନ ଗୁଣୀ ଏବଂ ଦୟାବାନ ମଧ୍ୟ ହୋଇଥାନ୍ତି। ଚନ୍ଦ୍ର ବର୍ତ୍ତମାନ ନବମ ଘରେ ଅବସ୍ଥାନ କରୁଛନ୍ତି। ଚନ୍ଦ୍ରଙ୍କର ବୁଧ ପ୍ରତି ଦୃଷ୍ଟି ଅଛି। ବୁଧ ବର୍ତ୍ତମାନ ସ୍ୱଗୃହୀ। ବୁଧ ସ୍ୱଗୃହୀ ହେତୁ ସେ ମଧ୍ୟ ତାଙ୍କର କାରକତ୍ୱ ବଜାୟ ରଖିବେ, ଉନ୍ନତି ସାଧନ କରିବେ, ବ୍ୟବସାୟ କ୍ଷେତ୍ରରେ ଉନ୍ନତି, ଲାଭବାନ, ପାରିବାରିକ ସ୍ନେହ ବୃଦ୍ଧି। ଏବଂ ବୁଧ ଚନ୍ଦ୍ରଙ୍କୁ ମଧ୍ୟ ଦେଖୁଛନ୍ତି, ତ୍ରିକୋଣ ବଳବାନ ଗୁରୁ ବସୁଧା ଗୋଟେ ସୃଷ୍ଟି କରୁଛନ୍ତି, ବଜାୟ ରଖିଛନ୍ତି। ଉକ୍ତ ଜାତକରେ ମଙ୍ଗଳ ମଧ୍ୟ ତାଙ୍କର ସ୍ୱଗୃହକୁ, ସପ୍ତମ ଗୃହକୁ ଦୃଷ୍ଟି ରହୁଛି, ହେଲେ ମଧ୍ୟ ଗୋଟେ ନୂତନ ଯୋଗ ସୃଷ୍ଟି କରୁଛନ୍ତି। ତାଙ୍କର ଦୃଷ୍ଟି ରହିଛି, କର୍ମ ତତ୍ପର ଗୋଟେ ଦୋଷ ରହୁଛି। କର୍ମତତ୍ପର, କର୍ମରେ ଆଗେଇ ରହିବେ, ସଦାବେଳେ କର୍ମବୀର ହିଁ ହେବେ। ଜାତକରେ ଲଗ୍ନସ୍ଥ ରବି ଏବଂ ଦ୍ୱିତୀୟର ଅଧିପତି ଯେ ଧର୍ମେ ଧନ ଘରର ଅଧିପତି ବର୍ତ୍ତମାନ ଲଗ୍ନ ସହିତ ସଂଯୁକ୍ତ, ଧନେଶ କେନ୍ଦ୍ରଗତ ଏବଂ ଗୁରୁ ଦୃଷ୍ଟିରେ ମଧ୍ୟ ସେ ରହିଛନ୍ତି। ପଞ୍ଚମ, 1, 2, 3, 4, 5, ପଞ୍ଚମ ଦୃଷ୍ଟି ଧନେଶ ଗୁରୁ ଦୃଷ୍ଟିରେ ଥିବାରୁ ଶ୍ରୀଯୋଗ ମଧ୍ୟ ସୃଷ୍ଟି କରୁଛି, ଯେ ଉତ୍ତମ ଫଳ ପ୍ରାପ୍ତିର ଯୋଗ ଗୋଟେ ସୃଷ୍ଟି କରୁଛି। ମଙ୍ଗଳଙ୍କର ଦୃଷ୍ଟି ମଧ୍ୟ ତାଙ୍କର ସ୍ୱଗୃହକୁ ରହିଛି, ସପ୍ତମ ଗୃହକୁ, ଉତ୍ତମ ଯୋଗ ମଧ୍ୟ ରହୁଛି। କୀର୍ତ୍ତିବାନ ଯୋଗ, ଶୁଭତ୍ୱ ଯୋଗ, ଜ୍ଞାନୀ, ଗୁଣୀ, ବିଦ୍ୱାନ। ଉକ୍ତ ଜାତକଟି ବିଂଶୋତ୍ତରୀ ମତରେ ହୋଇଥିବାରୁ, ବିଂଶୋତ୍ତରୀ ମତରେ ହୋଇଥିବାରୁ 120 ବର୍ଷ ପରମାୟୁ ବୋଲି ଧରାଯାଏ। ଉକ୍ତ ରାଶି ଉତ୍ତର ଭାଦ୍ରବ ମୀନ, ଯିଏକି ଶନି ମହାଦଶାରେ ଜନ୍ମ। 19 ବର୍ଷ, 19 ବର୍ଷ। ବର୍ତ୍ତମାନ ମାତୃଗର୍ଭେ କେତେ ଭୋଗ ଯାଇ ଅବଶିଷ୍ଟ କେତେ ରହିଲା, ତାକୁ ମଧ୍ୟ ଆମେ ଦଶାଫଳ ଆକାରରେ ନିର୍ଣ୍ଣୟ କରିବା। ଦଶା ଫଳରେ ଆମର କେଉଁ ଦଶା, ପ୍ରତ୍ୟନ୍ତର ଦଶା ଭୋଗ କରୁଛନ୍ତି ଏବଂ ତା'ର ଫଳାଫଳ ମଧ୍ୟ ଆମେ ସ୍ଥିର କରିବା। ଦଶା ଫଳରେ ଯଦି ଆପଣଙ୍କର ଦଶା, ପ୍ରତ୍ୟନ୍ତର ଦଶାରେ କୌଣସି ଗ୍ରହ, ରବି ହୁଅନ୍ତୁ କି ଚନ୍ଦ୍ର ହୁଅନ୍ତୁ କି ମଙ୍ଗଳ କି ବୁଧ କି ଶୁକ୍ର, ଶନି, କୌଣସି ପ୍ରକାରେ ଯଦି ଅସୁବିଧାରେ ପକାଉଥାନ୍ତି, ତାହେଲେ ଆପଣ ଶନି ପାଇଁ ଗୋଟିଏ ରତ୍ନ ମଧ୍ୟ ବ୍ୟବହାର କରିପାରିବେ, ଯିଏକି ନୀଳା ପାଞ୍ଚରତିର ବ୍ୟବହାର କରିପାରିବେ। ଉକ୍ତ ଜାତକଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଏତିକିରେ ସମାପ୍ତ କରିବା। ଜୟ ହିନ୍ଦ, ଜୟ ଜଗନ୍ନାଥ।